ଅଶାନ୍ତ କିଟ୍, ସେପଟେ ଗୃହ ହୁଲୁସ୍ତୁଲ। ଗୃହରେ ସବୁ ରାଜନୈତିକ ଦଳର ନେତାମାନେ ନିଜ ନିଜର କଥା ରଖିଛନ୍ତି ଏବଂ ବାବୁ ସିଂ ଯେ ବିଜେପି ବିଧାୟକ ରହିଛନ୍ତି, ସେ କିଟ୍ର ଯେ ପ୍ରତିଷ୍ଠାତା ରହିଛନ୍ତି, ତାଙ୍କର ଗିରଫ ଦାବି କରିଛନ୍ତି ଅଚ୍ୟୁତ ସାମନ୍ତଙ୍କର। ଏପଟେ ତାରାପ୍ରସାଦ ବାହିନୀପତି ମଧ୍ୟ ଏପଟେ କହିଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଆଇନ ଶୃଙ୍ଖଳା ଏଠି ବିପର୍ଯ୍ୟସ୍ତ ବୋଲି ପ୍ରତାପ ଦେବ ସେପଟେ କହିଛନ୍ତି। ସୁନୀଲ ନାୟକ ରହିଛନ୍ତି ଆମ ସହିତ କିଟ୍ କ୍ୟାମ୍ପସ ପରିସରରେ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ବର୍ତ୍ତମାନ କ୍ୟାମ୍ପସର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଆମେ ସିଧା ନେଇଯିବୁ ସେଇ ଦୃଶ୍ୟ ଦେଖେଇବାକୁ ଯେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠାରେ ବସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। କାରଣ ଯେଉଁଭଳି ଭାବରେ ଏକ କାଣ୍ଡ ଦେଖିବାକୁ ମିଳିଛି, ଛାତ୍ରଛାତ୍ରୀ ଏହାର ଘୋର ବିରୋଧ କରିଛନ୍ତି, ପ୍ରତିବାଦ କରୁଛନ୍ତି ଆଉ ଧାରଣାରେ ବସିଛନ୍ତି। ଆମେ ଦେଖାଉଛୁ ସମସ୍ତେ ଗୋଟିଏ କଥା ଯେ ଏମାନେ ଯେଉଁ ତାଙ୍କ ପ୍ରତି ଆଚରଣ କରାଯାଇଛି ତାହା ଠିକ୍ ନୁହେଁ। ଏଇ ବାବଦରେ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ଏ ଘଟଣାରେ ଯେଉଁଭଳି ଭାବରେ ଛାତ୍ରୀ ମୃତ୍ୟୁ ଘଟଣାରେ 4 ଜଣ କରାଯାଇଛି ଏବଂ ଷ୍ଟୁଡେଣ୍ଟ, ଆପଣ ଚିତ୍ର ଦେଖିପାରୁଥିବେ, ଅନେକ ଷ୍ଟୁଡେଣ୍ଟ ମାନେ ଏଠାରେ ଅଛନ୍ତି, ନିଜ ନିଜ ଭିତରେ ଡିସ୍କସନ୍ କରୁଛନ୍ତି। ଆମେ କଥା ହେବା। ଆଜ୍ଞା, ଏ ଘଟଣାକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
फैब्रिकेटेड न्यूज़ कुछ तो न्यूज़ चैनल्स बनाते हैं तो।
So, क्या, what is the question again?
आप इसके बारे में क्या सोच रहे हैं? अभी जो आपने प्रोटेस्ट किया हुआ है, अभी तक का क्या आपको रिजल्ट?
रिजल्ट मिल गया सर। अपोलोजी चाहिए था, अपोलोजी वीडियो एक का आया है। We are waiting upon the another one. We have made some progress now. Now it is just upon the police and the judiciary of this country to take care of this thing. We need a transparent investigation and we need people to be taken care of, especially the community that has been affected after the death of the girl. They need to be taken care of. ऐसे जाके तुम लोग रैंडमली फेंक नहीं सकते रेलवे स्टेशन पे एंड फिर वापस से तुम लोग बुला लोगे।
Any conversation with your authority?
हुआ है सर, वो टेस्टिमोनियल्स फॉरवर्ड कर देंगे आपको। अभी नहीं है, अभी नहीं है। ऑब्वियसली उनका हालत ठीक नहीं है। वो दिन के बाद they were beaten up to a point where they started bleeding. तो ये सब, but we made some progress. It has been cooperating with us. ठीक है, अभी we are looking upon further cooperation, that's it.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନେ କହୁଛନ୍ତି ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ମାରପିଟ କରାଯାଇଥିଲା ତାଙ୍କୁ, ଆଉ ସବୁଠୁ ବଡ଼ କଥା ତାଙ୍କୁ ବାହାର କରିଦିଆଯାଇଥିଲା କ୍ୟାମ୍ପସରୁ ଏବଂ ପୁଣି ତାଙ୍କୁ ରିକଲ୍ କରାଯାଇଥିଲା। ଇଏ ନିଶ୍ଚିତ ଭାବରେ ଗୋଟେ ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ଏ ପ୍ରୋଟେଷ୍ଟ ଏବଂ ସବୁଠୁ ବଡ଼ କଥା ହେଉଛି ନେପାଳର ଡେଲିଗେଟ୍ସ ଆସିକି ପହଞ୍ଚିଛନ୍ତି କ୍ୟାମ୍ପସ ଭିତରେ। କିଟ୍ର କ୍ୟାମ୍ପସରେ ବର୍ତ୍ତମାନ ନେପାଳ ଡେଲିଗେଟ୍ସ ଆସିଛନ୍ତି, ଆଲୋଚନା ଜାରି ରହିଛି। ଆମେ ଇଏ ସୂଚନା ଆପଣଙ୍କୁ ଦେଉଛୁ, ଆମେ ଦେଖାଉଛୁ ଯେ ସେ ଆଲୋଚନା ଚାରିଆଡ଼ୁ ବର୍ତ୍ତମାନ ଇଏ ସ୍ୱର ଉଠୁଛି ଚାରିଆଡ଼ୁ, ସବୁ କ୍ଷେତ୍ରରୁ ଯେଉଁ ଛାତ୍ର ସଂଗଠନ ମାନେ ଅଛନ୍ତି ସେମାନେ ମଧ୍ୟ ଏ କଥାକୁ ନିନ୍ଦା କରିଛନ୍ତି। ଏବଂ ଏଠି ଇଏ କେବଳ କିଟ୍ର ଛାତ୍ର ନୁହନ୍ତି ବା ନେପାଳର ଛାତ୍ରଛାତ୍ରୀଙ୍କ କଥା ନୁହେଁ, ସବୁ ଛାତ୍ରଛାତ୍ରୀ ଆପଣ ଦେଖୁଥିବେ ସେମାନେ ସିଏ କହିବାକୁ ଚାହୁଁଛନ୍ତି। ଆଜ୍ଞା,
ସେମାନେ ଯେଉଁ ବି ପିଲାଙ୍କୁ ସେମାନେ ରିଟର୍ନ ଡକେଇଛନ୍ତି କି ଷ୍ଟେସନରେ କିଛି ପିଲା ଥିଲେ, ତାଙ୍କୁ ପୋଲିସ ଲଗେଇକି ହାରାସ କରିକି ତାଙ୍କୁ ଜବରଦସ୍ତି ଅଣେଇଛନ୍ତି କି କିଛି ବି ୱେରୁ ପିଲାଙ୍କୁ ଯେଉଁମାନେ ରିଟର୍ନ ପଳେଇ ଆସିଛନ୍ତି, ଯେଉଁ ପିଲାମାନେ, ତାଙ୍କୁ ଗୋଟେ ଜୋର ଜବରଦସ୍ତି ତାଙ୍କ ହଷ୍ଟେଲ ରୁମ୍ ଭିତରେ 4-5 ଜଣ ୱାର୍ଡେନ୍ ମିଶିକି ଗୋଟେ ଅଣ୍ଡରଟେକିଂ ସାଇନ୍ କରାଉଛନ୍ତି। କାଲି ପାଖାପାଖି ବହୁତ ପିଲାଙ୍କୁ ଏ ଅଣ୍ଡରଟେକିଂ ସାଇନ୍ କରାହେଇଛି।
What for?
ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ।
କ'ଣ ପାଇଁ କି ଅଣ୍ଡରଟେକିଂ କ'ଣ ପାଇଁ?
ଯେ ସେମାନେ କିଟ୍ ବିଷୟରେ କିଛି ବି ବିରୋଧ କରିବେନି, ଏବେ ଯେଉଁ ବି କେସ୍ ଚାଲିଛି ତା ବିଷୟରେ ସେମାନେ କିଛି କଥା ହେବେନି, କିଛି ଷ୍ଟେପ୍ ନେବେନି କି କୌଣସି ଜିନିଷ ଆ ବିଷୟରେ ସର୍କୁଲେଟ୍ କରିବେନି। ଯଦି ବି କରନ୍ତି, ସେମାନଙ୍କର ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ସେଇଟା ଷ୍ଟେକ୍ରେ ରହିବ, ତାଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବନି। ଆଉ ସେମାନଙ୍କୁ ଥ୍ରେଟେନ୍ କରାହେଉଛି ତାଙ୍କୁ ସସ୍ପେଣ୍ଡ କରାହବ ବୋଲି।
ଷ୍ଟୁଡେଣ୍ଟ ମାନଙ୍କୁ ସସ୍ପେଣ୍ଡ କରେ,
ହଁ, ଥ୍ରେଟେନ୍ କରାହେଉଛି। 4-5 ଜଣ ୱାର୍ଡେନ୍ ମିଶିକି ହଷ୍ଟେଲ ରୁମ୍କୁ ଯାଇକି ପିଲାମାନଙ୍କୁ ଜୋର ଜବରଦସ୍ତି ଅଣ୍ଡରଟେକିଂ ସାଇନ୍ କରାଉଛନ୍ତି।
କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ତାପରେ ବି ଏଠି କ'ଣ ସେ କହୁଛନ୍ତି?
କଣ୍ଟ୍ରୋଲ ରୁମ୍ ପରେ ଖୋଲା ହେଲା, ତା ପୂର୍ବରୁ ଏଇସବୁ କାଣ୍ଡ ଚାଲିଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏଇ ଯେଉଁ ଅଣ୍ଡରଟେକିଂଟା ସାଇନ୍ କରାଉଛନ୍ତି ସେମାନେ, ଏଇଟା ଏଇ ଯେଉଁ ଅଣ୍ଡରଟେକିଂ।
ଆପଣ ଶୁଣୁଥିଲେ ଏଠି କୋଭଳି ଭାବରେ ଇଏ ମାନସିକତା ପୋଷଣ କରାଯାଉଛି। ଷ୍ଟୁଡେଣ୍ଟ ମାନେ ଖୋଲମ ଖୋଲା ବର୍ତ୍ତମାନ ରାସ୍ତା ଉପରକୁ ଆସିଛନ୍ତି, ବାହାରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ତାଙ୍କୁ ଧମକ ଦିଆଯାଉଛି, ଅଣ୍ଡରଟେକିଂ ଲେଖାଯାଉଛି, କୌଣସି ପ୍ରକାର ଆପଣ ପ୍ରତିବାଦ କରିପାରିବେନି, ବିରୋଧ କରିପାରିବେନି, କୌଣସି ପ୍ରକାର ଏଇ ଯେଉଁ ଅନୁଷ୍ଠାନ କିଟ୍ ନାଁରେ ଆପଣ କିଛି କହିପାରିବେନି। ଇଏ ଦେଖୁଥିବେ ଆପଣ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଗ୍ରାଉଣ୍ଡରୁ ଏବଂ ଏମାନଙ୍କ ସହିତ କଥା ହେବା ପାଇଁ ଯେଉଁଭଳି ଭାବରେ କାଣ୍ଡ ଭିଆ ଯାଇଛି ଏବଂ ଯେଉଁମାନେ ସଫର ହେଇଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଏପର୍ଯ୍ୟନ୍ତ ପ୍ରୋଟେଷ୍ଟରେ ଲାଗି ରହିଛନ୍ତି ଯେଉଁ ଘଟଣା ପରଦିନଠୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଇଏ ଘଟଣା ଘଟିଲା, କ'ଣ ପାଇଁ କି ପ୍ରଶ୍ନ ନିଶ୍ଚୟ ଆସିବ ଯେ ଅଧିକାରୀମାନେ କ'ଣ ପାଇଁ ପୁଲିସର ଆବସେନ୍ସରେ ବଡିକୁ ବାହାର କଲେ ଏବଂ ତାକୁ କାହିଁକି ନେଇଗଲେ? ଏବଂ ଯଦି କାରଣ ସମସ୍ତଙ୍କ ପାଖରେ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଥାଏ ଏବଂ ମୋବାଇଲ ଫୋନ୍, ଲ୍ୟାପଟପ୍ ଇତ୍ୟାଦି ଇତ୍ୟାଦି, ସେଗୁଡ଼ିକ ଯଦି ଥିବ ସେ ଷ୍ଟୁଡେଣ୍ଟଙ୍କ ପାଖରେ କୁଆଡ଼େ ଗଲା, ତାକୁ କେଉଁଠି ରଖାଯାଇଛି ଏବଂ ସେ ଯେଉଁ ଡିଭାଇସେସ୍ରେ କ'ଣ ଡାଟା ଅଛି ନା ନାହିଁ, ନା ସିଏ କାହା ପାଖରେ, ସବୁଠୁ ବଡ଼ କଥା ସେ ଡିଭାଇସେସ୍ କାହା ପାଖରେ ଅଛି, ତାକୁ ନେଇକି ତଦନ୍ତ ଆବଶ୍ୟକ କି ବା ତାକୁ ନେଇକି ତଦନ୍ତ କରାଗଲାଣି କି, ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯଦି ଠିକ୍ ବାଟରେ ତଦନ୍ତ ହେବ ତେବେ ପ୍ରକୃତ ସତ୍ୟାସତ ସାମ୍ନାକୁ ଆସିବ। ମନୋଜ।
ବିଲକୁଲ ସୁନୀଲ, ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ପାଠପଢ଼ା ଠିକଠାକ ଚାଲିଛି ତ କ୍ୟାମ୍ପସରେ?
ନିହାତି ଭାବରେ ଦେଖୁଥିବେ ଆପଣ, ଇଏ ଯେଉଁ ଆମେ ଏଥିପାଇଁ କହିପାରିବୁନି ଠିକଠାକ ଚାଲିଛି, କାରଣ ଯେତେବେଳେ ଇଏ ଗୋଟିଏ ଷ୍ଟୁଡେଣ୍ଟ କେବଳ ଯେଉଁ ପ୍ରକୃତିର କଥା କୁହାଯାଉଛି ସେ ନେପାଳୀ ଷ୍ଟୁଡେଣ୍ଟ ବୋଲି, କିନ୍ତୁ ଏଠି ଆଜି ଯେଉଁମାନେ ପ୍ରୋଟେଷ୍ଟରେ ବସିଛନ୍ତି ବିଭାଗ ଆମେ ଦେଖାଉଛୁ, ଆମେ ଏ ଚିତ୍ର ବର୍ତ୍ତମାନ ଇଏମାନେ ଅଲଗା ବିଭାଗର ଛାତ୍ରଛାତ୍ରୀ ଅଛନ୍ତି। आप कौन से डिपार्टमेंट से बिलोंग करते हैं?
ये नहीं बोल सकते। I don't want to talk about this.
नहीं, फिर भी Okay, लेकिन आप जो प्रोटेस्ट कर रहे हैं अभी तक आपको क्या फील हो रहा है कि एग्जीक्यूशन हो रहा है इन्वेस्टिगेशन का सही से?
देखिए, इन्वेस्टिगेशन के बारे में हमारे पास डिटेल्स नहीं है। जो हम मीडिया हाउसेस से देख रहे हैं, जो कमिश्नर से आ रहा है न्यूज़, हम वही देख रहे हैं, ठीक है। बट हम अभी मंजूषा पांडे का अपॉलोजी इशू हुआ, we get it, हम लोगों ने उसके लिए प्रोटेस्ट किया था, but we need apology from the rest of the personnel जो रेसिस्ट कमेंट और जीनोफोबिक कमेंट्स किया था। सस्पेंशन चाहिए, ठीक है। सस्पेंशन करने का वो लोग बोल भी दिया, बट उनसे अपॉलोजी नहीं आया अभी तक। और एक और चीज़, हमको ट्रांसपेरेंसी चाहिए पूरा इन्वेस्टिगेशन में। हमको पता है शुरू से टैम्परिंग हुआ है। किट में ऐसा होता है कि पहले से वो क्लीन अप हो जाता है और फिर बाद में पुलिस आती है, तो we know कि टैम्परिंग हुआ है, जितना भी इस चीज़ को डिनाई किया जाए। तो हमको टैम्परिंग हुआ भी है तो इस चीज़ का हमको ट्रांसपेरेंसी चाहिए।
इसके बाद भी टैम्परिंग हो सकता है, आप सोच रहे हैं?
मुझे नहीं पता, बट जो भी है we need transparency. तुम आगे पहले क्या किए हो और उसके बाद क्या करने वाले हो, we need transparency, क्योंकि this is a fellow peer of ours. उसके साथ जो हो रहा है कल को हमारे साथ होता है, हुआ भी क्या कर सकते हैं हम इस चीज़ का? तो फिर we need transparency in everything.
ଆପଣ ଶୁଣୁଥିଲେ, ଏପର୍ଯ୍ୟନ୍ତ ମଧ୍ୟ ଆପୋଲୋଜାଇଜ୍ ଆସିବା ପରେ ମଧ୍ୟ ସେମାନେ ଆହୁରି କିଛି ବିଭାଗ ରହିଛି ଯେଉଁମାନେ ସେମାନଙ୍କୁ ଟର୍ଚର କରିଛନ୍ତି, ସେ ଲୋକମାନେ ମଧ୍ୟ ଆପୋଲୋଜାଇଜ୍ କରିବା କଥା। ଏବଂ ଯାହା କିଛି ଘଟଣା ଘଟୁଛି ବା ଯାହା କିଛି ଆକ୍ସନ୍ ବା ମୁଭମେଣ୍ଟ ଏକ୍ଜିକ୍ୟୁସନ୍ ହେଉଛି ତାର ଟ୍ରାନ୍ସପରେନ୍ସି ରଖିବା ଦରକାର, ପାରଦର୍ଶିତା ନିହାତି ଦରକାର, ସମସ୍ତେ ସବୁକିଛି ଜାଣିବା ନିହାତି ଦରକାର। ସେ ତଦନ୍ତ ହେଉ ବା କୌଣସି ବି ପଦକ୍ଷେପ ହେଉ, ଯେକୌଣସି ପଦକ୍ଷେପ ନିଆଯିବ ଛାତ୍ରଛାତ୍ରୀଙ୍କ ସାମ୍ନା ସାମ୍ନାରେ କଥାବାର୍ତ୍ତା ହେବା ଦରକାର, ନା କି ପରବର୍ତ୍ତୀ ସମୟରେ ପୁଣି ଏଭଳି ରିପିଟେଡ୍ ହେବ ଇଏ ଯେଉଁଭଳି ଭାବରେ ଘଟଣା ଘଟାଯାଇଛି। ମନୋଜ।
ବିଲକୁଲ ସୁନୀଲ, ଯେ କ୍ୟାମ୍ପସର ଚିତ୍ର ଆପଣ ଦେଖୁଥିଲେ ଏବଂ ବର୍ତ୍ତମାନ ଯେଉଁ କିଟ୍ ତରଫରୁ ଯେଉଁ କ୍ଲାରିଫିକେସନ ଆସିଛି, କିଟ୍ କର୍ତ୍ତୃପକ୍ଷ ଏନେଇ ସୂଚନା ରଖିଛନ୍ତି ଯେ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା ପରେ ଅଶାନ୍ତ ରହିଛି କିଟ୍ କ୍ୟାମ୍ପସ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କିଟ୍ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛି କିଟ୍ ଏବଂ କର୍ମଚାରୀଙ୍କ ଟିପ୍ପଣୀ ପାଇଁ କିଟ୍ କ୍ଷମା ମାଗିଛି। ଘଟଣାରେ 2 ଜଣ ସୁରକ୍ଷାକର୍ମୀ ନିଲମ୍ବିତ ହୋଇଛନ୍ତି। 2 ଜଣ ସିନିୟର ହଷ୍ଟେଲ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଥିବା କଥା କୁହାଯାଇଛି। ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ କିଟ୍ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲିଛି। ସ୍ଥିତି ସ୍ୱାଭାବିକ ହେବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। ପ୍ରେସ୍ ରିଲିଜ୍ ମାଧ୍ୟମରେ କିଟ୍ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ପୁରା ଘଟଣା ପାଇଁ କିଟ୍ କୁଳପତି ପ୍ରଫେସର ଶରଣଜିତ ସିଂ କ୍ଷମା ମାଗିଛନ୍ତି ଏବଂ ଏହି ଘଟଣାରେ 2 ଜଣ ସୁରକ୍ଷାକର୍ମୀଙ୍କୁ ନିଲମ୍ବିତ କରାଯାଇଥିବା କଥା କୁହାଯାଉଛି ଏବଂ 2 ସିନିୟର ହଷ୍ଟେଲ ଅଧିକାରୀଙ୍କ ଟିପ୍ପଣୀ ଦାୟିତ୍ୱହୀନ ବୋଲି କହିବା ସହ ସେମାନଙ୍କୁ ନିଲମ୍ବନ କରାଯାଇଥିବା କଥା ସେ କହିଛନ୍ତି। ସେମାନଙ୍କର ମନ୍ତବ୍ୟକୁ ଆମେ ସମର୍ଥନ କରୁନାହୁଁ, ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିବା କଥା ସେ ସ୍ପଷ୍ଟ ଭାବେ ପ୍ରେସ୍ ରିଲିଜ୍ ଜରିଆରେ କହିଛନ୍ତି।